ବିଭିନ୍ନ ସରକାରୀ ସୁବିଧା ସୁଯୋଗ ହେଉ ବା ପରିଚୟ ପାଇଁ ଦରକାର ହୁଏ ଫଟୋ ପରିଚୟ ପତ୍ର। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଶେଷରେ ଏସବୁ ଯାଉଛି ନାଳକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ସ୍ଥିତ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ନିକଟରେ। ଖବର ପାଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନାଳରେ ପଡ଼ିଛି ଶତାଧିକ ଭୋଟର ପରିଚୟ ପତ୍ର। ଲୋକଙ୍କୁ ପରିଚୟ ଦେବା ଲାଗି ସରକାର କୋଟି କୋଟି ଟଙ୍କା ପ୍ରଦାନ କରାଯାଉଥିଲେ ମଧ୍ୟ ଏସବୁ ଲୋକଙ୍କ ନିକଟରେ ନ ପହଞ୍ଚି ପଡ଼ିଛି ନାଳ ଭିତରେ। ପ୍ରଶାସନିକ ଉଦାସୀନତାର ଆଉ ଏକ ଅବହେଳା ଦେଖିବାକୁ ମିଳିଛି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ନିକଟରେ। ସୋମବାର ଭୋରରେ ଏକ ପଲିଥିନରେ କିଛି ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ବାସିନ୍ଦା। ଖୋଲି ଦେଖିବା ବେଳକୁ ଭିତରେ ଶତାଧିକ ଭୋଟର ପରିଚୟ ପତ୍ର ରହିଥିଲା। କିଏ କେଉଁ କାରଣରୁ ଏସବୁକୁ ନ ବାଣ୍ଟି ନାଳରେ ଫୋପାଡ଼ିଛି, ସେ ନେଇ ଲୋକଙ୍କ ମଧ୍ୟରେ ଏବେ ବି ସନ୍ଦେହ ସୃଷ୍ଟି ହୋଇଛି।
ପାଣିରେ ଭାସିକି ଆସିଥିଲା, ଆସିଲା ତାକୁ ମୁଁ ତାକୁ ସେ ପଲିଥିନ୍ଟା କ'ଣ ପଡ଼ିଛି ବୋଲି ଗୋଟେଇକିରି ଆଣିକିରି ସେଠୁ ଦେଖିଲୁ। ସେଠୁ ଆମ ପୁଅ କହିଲା କି ବୋଉଲୋ, ଏଗୁଡ଼ାକ ସବୁ ଇଏ ଗୁଡ଼ାକ ଭୋଟର ID card. ମୁଁ କହିଲି ଆଣିଲୁ ଦେଖିବା। ସେଠୁ ଆଣିଲୁ, ଆଣିକିରି ତାକୁ ସବୁ କୁଣ୍ଡରେ ଧୁଆ ଧୁଇ କରିକିରି ତାକୁ ଗନ୍ଧ ଯେ କାହିଁରେ କ'ଣ ହେଉଥିଲା ସେଗୁଡ଼ାକ।
କାଲି ଏଇଟା ଭାସିକି ଆସିଥିଲା, ଜଣେ ଲୋକ ପାଇଲା। ଆମେ ଯାଇ ଖୋଜିଲୁ ଯେ ଦେଖିଲୁ ଆମ ଝିଅର ଫଟୋଟା ଏଥିରେ ଅଛି, କିନ୍ତୁ ଏ ଫଟୋଟା ଆମେ ଖୋଜି ଖୋଜି ପାଇଲୁନି। ଆମେ ବହୁତ ନିକିମା ଫଟୋ, ଆଜିକାଲି ଫଟୋ ପରିଚୟ ପତ୍ର ସବୁ ଜାଗାରେ ଦରକାର ହେଉଛି, କିନ୍ତୁ ଆମେ ଫଟୋ ପରିଚୟ ପତ୍ର ଖୋଜି ଖୋଜି ପାଇଲୁନି। ଯାଇକି ଆକୁ ଭସା ହେଇଥିଲା ନାଳରେ, ଜଣେ ଲୋକ ପାଇଥିଲା, ଆମେ ତାଠୁ ଦେଖିକି ଏଇଟା ମାଗିଲୁ।
2007ରେ ଲୋକଙ୍କଠାରୁ ପରିଚୟ ନେଇ ଏହି ଭୋଟର ପରିଚୟ ପତ୍ର ତିଆରି କରାଯାଇଥିଲା। ମିଳିଥିବା ପରିଚୟ ପତ୍ରରେ ଭୁବନେଶ୍ୱରର ସାଲିଆ ସାହି, ଗଙ୍ଗନଗର, ଶୈଳଶ୍ରୀ ବିହାର ଆଦି ଅଞ୍ଚଳ ବାସିନ୍ଦାଙ୍କର ପରିଚୟ ପତ୍ର ରହିଛି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପରିଚୟ ପତ୍ରକୁ ଲୋକଙ୍କ ମଧ୍ୟରେ ନ ଦେଇ ଫିଙ୍ଗିବା ଏକ ଧର୍ତ୍ତବ୍ୟ ଅପରାଧ। ତେବେ ଏନେଇ ପ୍ରଶାସନ ପାଖରେ କୌଣସି ଖବର ନଥିଲା। ଗଣମାଧ୍ୟମଠାରୁ ଖବର ପାଇବା ପରେ ତହସିଲଦାର ଓ 2 ଜଣ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଏଟା ଠିକ୍ ଭାବରେ ଯଦି ଭାବିବୁ ଏଟା ଜେନ୍ୟୁନ୍ କାର୍ଡ଼ ମିଳିବେ, ଜେନ୍ୟୁନ୍ କାର୍ଡ଼ ବୋଲି ଆମେ ଦେଖିବୁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କରିବୁ କିଭଳି ଭାବରେ ସେ କାର୍ଡ଼ ଯାଇ ସେଠି ପହଞ୍ଚିଛି ଏବଂ ଏଭଳି ଭାବରେ ପଡ଼ିଛି ଲୋକମାନଙ୍କୁ ଦିଆ ନଯାଇ। ଏବଂ ମୁଁ ଆପଣମାନଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି ଯେ ନିଶ୍ଚିତ ଭାବରେ ସଶକ୍ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏଥିରେ ନିଆଯିବ, ଏଠି କାହାକୁ କ୍ଷମା ଦିଆଯିବ।
2006-7ରେ ତିଆରି ହୋଇଥିବା ଏହି ପରିଚୟ ପତ୍ରକୁ ବୁଥ ସ୍ତରୀୟ ଅଧିକାରୀ କିମ୍ବା ଶିକ୍ଷକଙ୍କ ଦ୍ୱାରା ବଣ୍ଟାଯାଇଥିଲା। ଯଦି ସେମାନେ ଏଥିରେ ଅବହେଳା କରିଥାନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।